ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ 714ଟି ନୂଆ ପଦବୀରେ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ନିଯୁକ୍ତି ରହିବ ଏବଂ ଯେଉଁ ସ୍ୟାଲେରୀଟି ଆପଣମାନଙ୍କର ରହିବ 30,000 ଟଙ୍କା ଷ୍ଟାର୍ଟିଂ ରହିବ। ଏବଂ ଏଥିରେ 18 ବର୍ଷରୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବି 18 ବର୍ଷ ହେଇଯାଇଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ମନେ ରଖନ୍ତୁ, 12ଟି ଡିପାର୍ଟମେଣ୍ଟ ତରଫରୁ ଏକାଥରେ ଆପଣମାନଙ୍କର ନିଯୁକ୍ତି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ କେଉଁ 12ଟି ଡିପାର୍ଟମେଣ୍ଟ ତରଫରୁ ଆସିଛି ଏବଂ କେଉଁ ପୋଷ୍ଟରୁ ଆପଣମାନଙ୍କ ପାଇଁ ଭେକେନ୍ସି ଆସିଛି। ତା ସହିତ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ କହିଦେବି। ଏବଂ ଏ ଜବ୍ରେ ଭେକେନ୍ସି କେତେ ଲେଖାଏଁ ଆସିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି, ସବୁ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ କ'ଣ କରନ୍ତୁ ନା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ 714ଟି ପୋଷ୍ଟର ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ତାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ରହିବ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଯେଉଁ ଜବ୍ଟି ଆପଣମାନଙ୍କର ରହିବ, ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିବ। 12ଟି ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ନିଯୁକ୍ତି ରହିବ। ଏବଂ ଯେଉଁ ସ୍ୟାଲେରୀଟି ରହିବ, 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ରହିବ। ପେ ଲେଭେଲ୍ 1 ଅନୁସାରେ ସ୍ୟାଲେରୀ ରହିଛି, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ନିଯୁକ୍ତି ରହିବ। ଏଥିରେ ଆପଣମାନଙ୍କର MTS ଅର୍ଥାତ୍ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ନୋଟିଫିକେସନ୍ ଆସିଯାଇଛି ଏବଂ ଯେଉଁଥିରେ କି ଆପଣମାନଙ୍କର ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି, ଚାଲିଛି। କ୍ୱାଲିଫିକେସନ୍ କ'ଣ ରହିବ ନା ଯଦି ଆପଣମାନେ କେବଳ 10th pass କରିଥିବେ, ଯଦି ଆପଣମାନେ କେବଳ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ଅଛି, ତେବେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟି ରହିବ, ଏଥିରେ ରିଟିନ୍ ଏକ୍ଜାମ୍ ରହିବ, ସ୍କିଲ୍ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଏବଂ ଯେଉଁ ରିଟିନ୍ ଏକ୍ଜାମ୍ର ପ୍ୟାଟର୍ନ ରହିବ, ସିଲାବସ୍ କ'ଣ ରହିବ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ବହୁତ ଭଲ ପୋଷ୍ଟ ରହିଛି, ଏଗୁଡ଼ିକୁ ଆପଣମାନେ ଆଦୌ ହାତଛଡ଼ା କରନ୍ତୁ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷର କ୍ୟାଡେଟ୍ ମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ଭିତରେ ବିଲଙ୍ଗସ୍ କରିବେ। କିନ୍ତୁ ଯେଉଁମାନେ OBC category ପିଲାମାନେ, ତାଙ୍କର ଅପର ଏଜ୍ ରହିବ 30 ବର୍ଷ। ST SC ପିଲାମାନଙ୍କ ପାଇଁ ଅପର ଏଜ୍ ରହିବ 32 ବର୍ଷ। PWD category ମାନଙ୍କ ପାଇଁ 37 ବର୍ଷ ରହିବ। ଯେଉଁ ଆପ୍ଲିକେସନ୍ ଫିଟି ରହିବ, ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା, ST SC female ମାନଙ୍କ ପାଇଁ ଫ୍ରି ରହିବ। ଏବଂ ଯେଉଁ ଆପ୍ଲିକେସନ୍ ମୋଡ୍ ରହିବ, ଆପଣମାନଙ୍କର ଅନଲାଇନ୍ ରହିବ, ଯେଉଁଥିରେ କି 17 ଡିସେମ୍ବରରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି ଏବଂ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଆପ୍ଲାଇଟି ଚାଲିବ। ଏବଂ ଦେଖନ୍ତୁ, ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inକୁ ଲଗ୍ଇନ୍ କରିକି ସେଥିରେ ପାଇଯିବେ। କିଭଳି ଭାବରେ ପାଇବେ, ନୋଟିଫିକେସନକୁ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ, ତାର ବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆପଣମାନଙ୍କର ଓପନିଂ ଡେଟ୍ ହେଉଛି ଯେଉଁ ଆପଣମାନଙ୍କର ଆପ୍ଲାଇଟି 17 ଡିସେମ୍ବର 2025ରୁ ଆରମ୍ଭ କରିକି ଆପଣମାନଙ୍କର ଆପ୍ଲାଇଟି 15 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ MTS post ପାଇଁ ଭ୍ୟାକେନ୍ସି ଆସିଛି। ଯେଉଁଥିରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ 12ଟି ଡିପାର୍ଟମେଣ୍ଟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। ସେଇ ମଲ୍ଟି ଟାସ୍କିଂ ଷ୍ଟାଫ୍ର ଭ୍ୟାକେନ୍ସି ଆସିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ 714ଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି ଏବଂ ତା ସହିତ ଆପଣମାନଙ୍କର UR, SEBC, OBC, ST, SC ଏସବୁ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଯେଉଁ 12ଟି ଡିପାର୍ଟମେଣ୍ଟ ଆପଣମାନଙ୍କର ରହିଛି, ସେ ଡିପାର୍ଟମେଣ୍ଟ ଭିତରୁ ଆପଣମାନେ ଯେକୌଣସି ଗୋଟେ ଡିପାର୍ଟମେଣ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ତ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, dssssbdelhi.gov.in। ଅର୍ଥାତ୍ ଆପଣମାନଙ୍କର DSSSB ଆପଣମାନେ ନୋଟିଫିକେସନକୁ ଯାଇକି, ୱେବସାଇଟ୍କୁ ଯାଇକି ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ପ୍ରାୟତଃ ସବୁ ଡିପାର୍ଟମେଣ୍ଟ ପାଇଁ ସବୁ ପ୍ରକାର କ୍ୱାଲିଫିକେସନ୍ ଆପଣମାନଙ୍କର ସେମ୍ ରହିବ, ଏଜ୍ ଲିମିଟ୍ ସେମ୍ ରହିବ। ମୁଁ ଆପଣମାନଙ୍କୁ ଗୋଟେ ଡିପାର୍ଟମେଣ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ଏଟା ରହୁଛି ଆପଣମାନଙ୍କର Excise, Entertainment and Luxury Taxes Department। ତ ଯେଉଁଥିରେ କି MTS poster vacancy ଯେଉଁ ରହିଛି, ଆପଣମାନଙ୍କର 31ଟି ପୋଷ୍ଟର ଏଇ ଡିପାର୍ଟମେଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏମିତି ଟୋଟାଲ ହେଇକି 714 ରହିଛି। ଏବଂ ଏଥିରେ ଯେଉଁ କ୍ୱାଲିଫିକେସନଟି ଆପଣମାନଙ୍କର ରହିଛି, ଦେଖନ୍ତୁ, ମେଟ୍ରିକୁଲେସନ୍। ଯଦି ଆପଣମାନେ 10th pass କରିଛନ୍ତି କିମ୍ବା ତାର 10th ପାସ୍ରେ ତାର କିଛି ଇକ୍ୱିଭାଲେଣ୍ଟରେ ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଡିଜାଇରେବୁଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ନିଲ୍, ଏସେନ୍ସିଆଲ ନିଲ୍ ଏବଂ ଡିଜାଇରେବଲ୍ ନିଲ୍। ତେଣୁ ଆପଣମାନଙ୍କର ଏଥିରେ କେବଳ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିବ ଦଶମ ପାସ୍। ପେ ସ୍କେଲ୍ଟି ଯେଉଁ ରହିବ, 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ରହିବ। ପେ ଲେଭେଲ୍ 1 ଅନୁସାରେ ସାଲେରୀ ରହିବ, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ଯେଉଁ ଏଜ୍ ଲିମିଟ୍ଟି ରହିବ ଆପଣମାନଙ୍କର, 18ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ।
ସେକେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ସେକେଣ୍ଡ ଡିପାର୍ଟମେଣ୍ଟ, ଲେବର ଡିପାର୍ଟମେଣ୍ଟଟି। ଏଠିରେ ବି ସେମ୍ ରହିଛି ଆପଣମାନଙ୍କର 18ରୁ 56, 18,000ରୁ 56,900, ମେଟ୍ରିକୁଲେସନ୍, 10th pass, ଏସବୁ ଆପଣମାନେ ରହିଛି। ତ ପ୍ରତିଟି ଡିପାର୍ଟମେଣ୍ଟକୁ ଆପଣମାନେ ଚେକ୍ କରିପାରିବେ। ତ ତଳକୁ ଆସିଲେ ଆପଣମାନଙ୍କର how to apply, କିଭଳି ଭାବରେ ଆପ୍ଲାଏ କରିବେ। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଥିରେ କ୍ଲିକ୍ କରିକି ନୋଟିଫିକେସନକୁ ପାଇବା ସହିତ ସେଥିରେ ଡାଇରେକ୍ଟ ମଧ୍ୟ ଯାଇକି ଅନଲାଇନ୍ ଲିଙ୍କରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି ମୁଁ ଆପଣମାନଙ୍କୁ କହିଥିଲି, ଜେନେରାଲ କାଟାଗୋରୀ ମାନଙ୍କ ପାଇଁ 100 ଟଙ୍କା ଏବଂ ଯେଉଁ ଅଦର କାଟାଗୋରୀ ଥିଲେ ସେମାନଙ୍କ ପାଇଁ ST, SC, ଆପଣମାନଙ୍କର PWD category ମାନଙ୍କ ପାଇଁ ନିଲ୍ ରହିବ। ଏକ୍ଜାମିନେସନ୍ ସ୍କିମ୍ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ଟାୟାର 1 ଏକ୍ଜାମ୍ ରହିବ, ଯେଉଁଥିରେ କି 2 ଘଣ୍ଟା ସମୟ ରହିବ ଏବଂ 200ଟି MCQ ରହିବ, 200 ମାର୍କର ରହିବ ଏବଂ ଆପଣମାନଙ୍କର ଗ୍ରାଣ୍ଡ ଟୋଟାଲ 200 ମାର୍କ ରହିବ। ଏଥିରୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆସିବ, ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସିବ, general intelligence and reasoning, arithmetic, ଆପଣମାନଙ୍କର test of Hindi language comprehension, test of English language and comprehension। ଏଇଟା ରହିବ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ଏବଂ ଯେଉଁ ନେଗେଟିଭ୍ ମାର୍କିଂ ରହିବ ଆପଣମାନଙ୍କର 0.25 ଲେଖାଏଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ତା ସହିତ ଆପଣମାନେ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ଏଥିରେ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଏଥିରେ କ୍ଲିଅରଲି ମେନସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନଟି ରହିଛି, ଏଜ୍ ରିଲାକ୍ସେସନ୍ ଆପଣମାନେ ଜାଣିଛନ୍ତି, 18ରୁ 27 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଅପର ଏଜ୍ ରହିଛି 27 ବର୍ଷ, ସେଥିରେ ST, SC ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWD category ମାନଙ୍କ ପାଇଁ 10 ବର୍ଷ, PWD with ST, SC ହେଇଥିଲେ 15 ବର୍ଷ, PWD category ଯଦି OBC ହେଇଥିବେ ତେବେ 13 ବର୍ଷର ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟି ରହିବ, ମୁଁ ଦେଖେଇଦେଲି ଆପଣମାନଙ୍କୁ। ଗୋଟିଏ ଏକ୍ଜାମ୍ ରହିବ, ଟାୟାର 1 ଏକ୍ଜାମ୍ ରହିବ। ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ପରେ ପରେ ଆପଣମାନଙ୍କର DV ରହିବ। ତ ମୁଖ୍ୟ କଥା ରହୁଛି, ଏଇଟା ରହୁଛି ଆପଣମାନଙ୍କର ନୋଟିଫିକେସନ୍। ତ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ତ ଚାଲନ୍ତୁ ଦେଖିବା ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ jobskart.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ jobskart.in ଲେଖିଦେଲେ। ଲେଖିକି କ'ଣ କରିବେ ନା ସର୍ଚ୍ଚ କରିଦେଲେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ବି ମୁଁ ଆପଣମାନଙ୍କୁ ଜବ୍ କଥା କହିଲି, ସେ ଜବ୍ର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ 3 ନମ୍ବରରେ ଶୋ କରିବ DSSSB ତରଫରୁ MTS poster vacancy. ତେଣୁ ତା ଉପରେ କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ମୁଁ ପ୍ରତିଥର କୁହେ ଯେ ଆପଣମାନଙ୍କର ଯାହା ବି ଲେଟେଷ୍ଟ ଜବ୍ ଆପଣମାନଙ୍କର ଆସୁଛି, ସବୁ ଜବ୍ର ନୋଟିଫିକେସନ୍, ଆପଣମାନଙ୍କର ଆପ୍ଲାଏ ଲିଙ୍କ୍ ସବୁ ଆପଣମାନେ jobskart.in ଏମିତି ଲେଖିକି ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ସବୁ ଆପଣମାନେ ଜବ୍ର ଇନଫର୍ମେସନ୍ ପାଇପାରିବେ। ଲେଟେଷ୍ଟ ଜବ୍ ଯାହା ବି ଆପଣମାନଙ୍କର ଷ୍ଟେଟ୍ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯାହା ବି ଜବ୍ ଆପଣମାନଙ୍କର ଆସୁଛି। ତ ତଳକୁ ଗଲେ, ତଳକୁ ଆସିଲା ପରେ ନୋଟିଫିକେସନ୍ PDF ଅଛି। ଯେଉଁ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେ ନୋଟିଫିକେସନ୍ କ୍ଲିକ୍ କରିକି ଏଥିରେ ଡାଉନଲୋଡ୍ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଥିରୁ ଆପଣମାନେ ଡାଇରେକ୍ଟ ଯାଇକି ସେଥିରୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ତଳେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି। ତେଣୁ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲ ପେଜଟି ଆସିଯିବ, ଯେଉଁଟାକି ଆପଣମାନଙ୍କର ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସେସ୍ ସିଲେକ୍ସନ୍ ବୋର୍ଡ ତରଫରୁ। ଆପଣମାନଙ୍କର ପ୍ରଥମେ ରେଜିଷ୍ଟ୍ରେସନ୍ ଅଛି, ତାପରେ ସାଇନ୍ ଇନ୍ ରହିଛି। ତେଣୁ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଥିରେ ଇନଷ୍ଟ୍ରକ୍ସନ୍ ରହିଛି ଆପଣମାନଙ୍କର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଥିରେ ନିଜର ନେମ୍ ଦେବେ, ଆପଣମାନଙ୍କର ରିନେମ୍ ଦେବେ, ତା ସହିତ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ରୋଲ୍ ନମ୍ବର କ୍ଲାସ୍ ଆଇଏକ୍ସର, ତା ସହିତ ଆପଣମାନଙ୍କର passing year, gender, nationality, mother's name, father's name ଏସବୁକୁ ଦେବେ। ମୋବାଇଲ ନମ୍ବର, ମେଲ୍ ID, ଆପଣମାନଙ୍କର ରିଏଣ୍ଟର ମେଲ୍ ID ଦେବେ। ତାପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେବେ, ଆପଣମାନଙ୍କର ଆଧାର ନମ୍ବର ଦେବେ, ଏଥିରେ ଅଣ୍ଡରଟେକିଂ ଦେବେ। ଦେଇସାରିକି ଆପଣମାନେ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "I have seen preview" ତ ଦେଇସାରିଲା ପରେ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣମାନଙ୍କୁ ବ୍ୟାକ୍ ବଟନ୍ ଶୋ କରୁଛି, ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ନିଜର ରୋଲ୍ ନମ୍ବର, ନିଜର ପାସିଂ ଇୟର୍, ପାସୱାର୍ଡ଼ ଏସବୁକୁ ଦେଇକି, କ୍ୟାପଚା କୋଡ଼କୁ ଦେଇକି ଲଗ୍ଇନ୍ ଆପଣମାନେ କରିକି ଏଥିରେ ଆପ୍ଲାଏ ଆପଣମାନେ କରିପାରିବେ। ତ ଯଦି ବି ନ ପାରୁଛନ୍ତି, ନିକଟସ୍ଥ ନେଟ୍ ଜୋନ୍କୁ ଯାଇକି ବା କମ୍ପ୍ୟୁଟର ସେକ୍ସନକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନେ ବି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଯଦି ବି ମନରେ କିଛି ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ।